ସାଧାରଣତନ୍ତ୍ର ଦିବସରେ ଲୋକଙ୍କ ପାଖରେ ରିପୋର୍ଟ କାର୍ଡ ରଖିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। 7 ମାସର ରାଜ୍ୟର ବିକାଶ ପାଇଁ କ'ଣ କରିଛନ୍ତି ତାହା ଗଣାଇଲେ। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଲେ, 2000ରୁ 2024 ମଧ୍ୟରେ ସେ କ'ଣ କରିଥିଲେ। ସେପଟେ ବିଜେପି ସଭାପତି ମନମୋହନ ସାମଲ କହିଦେଲେ ଯେ ଲୋକଙ୍କ ବେଦନାକୁ ସମ୍ମାନ ଦେଉନଥିଲେ ପୂର୍ବ ସରକାର, ଯାହାର କାଉଣ୍ଟର କରିଛି ବିଜେଡି।
ରାଜ୍ୟରେ ବିକାଶର ହିସାବ ନିକାଶ ଜନତାଙ୍କ ଆଗରେ ରିପୋର୍ଟ କାର୍ଡ ରଖିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କଟକରେ ନିଜ ସରକାରର 7 ମାସର ହିସାବ ଦେଇ ମୁଖ୍ୟମନ୍ତ୍ରୀ କହିଛନ୍ତି, ଶପଥ ଗ୍ରହଣ କରିବାର ଗୋଟିଏ ଘଣ୍ଟା ମଧ୍ୟରେ ଚାରୋଟି ନିଷ୍ପତ୍ତି ନିଆଯାଇଥିଲା। ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲିବା, ଶ୍ରୀମନ୍ଦିରର ଉନ୍ନତି ପାଇଁ 500 କୋଟି ପାଣ୍ଠି, ସୁଭଦ୍ରା ଯୋଜନାର କାର୍ଯ୍ୟକାରିତା ଓ ଚାଷୀଙ୍କ ଧାନ କିଣା ବାବଦକୁ 3100 ଟଙ୍କା ଦେବାକୁ ସ୍ଥିର ହୋଇଥିଲା। 7 ମାସ ମଧ୍ୟରେ ପ୍ରାୟ 2 ଲକ୍ଷ କୋଟି ଟଙ୍କାର ପୁଞ୍ଜି ନିବେଶ ପାଇଁ ମଞ୍ଜୁରୀ ଦିଆଯାଇଛି, ଯେଉଁଥିରେ 1 ଲକ୍ଷରୁ ଅଧିକ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ଉତ୍କର୍ଷ ଓଡ଼ିଶା କାର୍ଯ୍ୟକ୍ରମରେ ବିକଳ୍ପ ଶକ୍ତି, IT, semiconductor, steel, କୃଷିଭିତ୍ତିକ ଶିଳ୍ପ, ପର୍ଯ୍ୟଟନ, ପେଟ୍ରୋକେମିକାଲ୍ସ ଓ ବନ୍ଦର ଭିତ୍ତିକ ଶିଳ୍ପ ପରି କ୍ଷେତ୍ରରେ ନିବେଶର ସୁଯୋଗ ସୃଷ୍ଟି ହେବ। ଖଣିଜ ସମ୍ପଦକୁ ଉପଯୋଗ କରି ରାଜ୍ୟରେ ଶିଳ୍ପ ବିପ୍ଳବ ଅଣାଯିବ। ଶିଳ୍ପ ବିପ୍ଳବ ଆସିଲେ ଲକ୍ଷ ଲକ୍ଷ ଯୁବବର୍ଗ ଉପକୃତ ହେବେ। ମୁଖ୍ୟମନ୍ତ୍ରୀ ଆହୁରି ମଧ୍ୟ କହିଛନ୍ତି ଯେ କେନ୍ଦ୍ର ଓ ରାଜ୍ୟର ସହଯୋଗରେ ଆଗାମୀ 5 ବର୍ଷ ଓଡ଼ିଶା ପାଇଁ ଭିତ୍ତିଭୂମିର ସୁବର୍ଣ୍ଣ ଯୁଗ ହେବ। ସେପଟେ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ କହିଛନ୍ତି, 2000ରୁ 2024 ମଧ୍ୟରେ ଓଡ଼ିଶା ବିକାଶ କ୍ଷେତ୍ରରେ ଅନେକ ମାଇଲଷ୍ଟୋନ୍ ହାସଲ କରିଛି। ଏବେ ଭାରତ ସରକାରଙ୍କ ନୀତି ଆୟୋଗ ଆମ କାମକୁ ସ୍ୱୀକୃତି ଦେଇଛନ୍ତି। ଫାଇନାନ୍ସିଆଲ ହେଲ୍ଥ ଇଣ୍ଡେକ୍ସ କ୍ଷେତ୍ରରେ ଓଡ଼ିଶା 1 ନମ୍ବର ହୋଇଛି। ବିକାଶ ସବୁବେଳେ ଆମ ଫୋକସରେ ରହିଛି, ଆଗକୁ ଫୋକସରେ ରହିବ ଏବଂ 7 ଦଶନ୍ଧିର ଭାରତର ବିକାଶରେ ଓଡ଼ିଶାର ଭୂମିକା ବି କିଛି କମ୍ ନୁହେଁ ବୋଲି କହିଛନ୍ତି ନବୀନ।
ଗତ 7 ମାସ ମଧ୍ୟରେ ଆମେ ପ୍ରାୟ 2 ଲକ୍ଷ କୋଟି ଟଙ୍କାର ପୁଞ୍ଜି ନିବେଶ ପାଇଁ ମଞ୍ଜୁରୀ ପ୍ରଦାନ କରିଥିବା ବେଳେ ଏଥିରେ 1 ଲକ୍ଷରୁ ଅଧିକ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ଆଗାମୀ ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭ 2000 କାର୍ଯ୍ୟକ୍ରମରେ ଓଡ଼ିଶାକୁ ପାରମ୍ପରିକ କ୍ଷେତ୍ର ସହ ବିକଳ୍ପ ଶକ୍ତି, IT, semiconductor, steel, କୃଷିଭିତ୍ତିକ ଶିଳ୍ପ, ପର୍ଯ୍ୟଟନ, କେମିକାଲ୍ସ, ପେଟ୍ରୋକେମିକାଲ୍ସ, ଫାର୍ମାସ୍ୟୁଟିକାଲ୍ସ, ବନ୍ଦର ଭିତ୍ତିକ ଶିଳ୍ପ ପରି ଆଧୁନିକ କ୍ଷେତ୍ରରେ ନିବେଶର ବ୍ୟାପକ ସୁଯୋଗ ସୃଷ୍ଟି ହୋଇଛି।
2000ରୁ 2024 ମଧ୍ୟରେ ଓଡ଼ିଶା ବିକାଶ କ୍ଷେତ୍ରରେ ଅନେକ ମାଇଲଷ୍ଟୋନ୍ ହାସଲ କରିଛି। ଏବେ ଭାରତ ସରକାରଙ୍କୁ ନୀତି ଆୟୋଗ ମଧ୍ୟ ଆମ କାମକୁ ରେକଗ୍ନାଇଜ କରିଛି। ଫାଇନାନ୍ସିଆଲ ହେଲ୍ଥ ଇଣ୍ଡେକ୍ସରେ ଓଡ଼ିଶା ଦେଶର ନମ୍ବର 1 ହେଉଛି।
ସେପଟେ ରାଜ୍ୟ କାର୍ଯ୍ୟାଳୟରେ ଆୟୋଜିତ କାର୍ଯ୍ୟକ୍ରମରେ ବିଜେପି ସଭାପତି ମନମୋହନ ସାମଲ କହିଛନ୍ତି, ପୂର୍ବରୁ କୁହାଯାଉଥିଲା ଓଡ଼ିଶା ଅଭିଶପ୍ତ, ଲୋକଙ୍କ ବେଦନାକୁ ସମ୍ମାନ ଦେଉନଥିଲେ ସରକାର। ଲୋକେ 24 ବର୍ଷ ଶାସନକୁ ମୁହଁ ବୁଲାଇଛନ୍ତି। ରାଜ୍ୟରେ ଶିକ୍ଷା, ସ୍ୱାସ୍ଥ୍ୟ କ୍ଷେତ୍ରରେ ବିକାଶ ଆବଶ୍ୟକ। ଭାରତ ସହ ଓଡ଼ିଶା ବିକାଶ ଧାରାରେ ତାଳ ଦେଇ ଚାଲିବ ବୋଲି ମନମୋହନ କହିଛନ୍ତି। ଆଉ କାଉଣ୍ଟର କରି ବିଜେଡି ସମନ୍ୱୟ କମିଟି ଅଧ୍ୟକ୍ଷ ଦେବୀ ମିଶ୍ର କହିଛନ୍ତି, 24 ବର୍ଷ ଶାସନ ମଧ୍ୟରେ ସେମାନେ 9 ବର୍ଷ ଆମ ସହିତ ଥିଲେ। ବିଜେଡିର 24 ବର୍ଷ ମଧ୍ୟରେ ଅନେକ ପ୍ରଗତି ହୋଇଛି। ନୀତି ଆୟୋଗ ରିପୋର୍ଟରେ ମଧ୍ୟ ଏହା ପ୍ରତିଫଳିତ ହୋଇଛି। ଅର୍ଥନୈତିକ ସ୍ୱାସ୍ଥ୍ୟ ସୂଚକାଙ୍କରେ ଓଡ଼ିଶା ଅନ୍ୟ ରାଜ୍ୟ ତୁଳନାରେ ସବୁଠୁ ଆଗରେ ରହିଛି।
ଲୋକ କହୁଥିଲେ ଇଏ ହେଉଛି ଅଭିଶପ୍ତ ଓଡ଼ିଶା। ଓଡ଼ିଶାର ଯେଉଁମାନେ ଶାସନରେ ରହୁଛନ୍ତି ଲୋକଙ୍କ ମନ ଏବଂ ମନ ଯେଉଁ ଲୋକଙ୍କର ମାନସିକତା, ଲୋକଙ୍କର ଯେଉଁ ମନରେ ଯେଉଁ ବେଦନା ଅଛି, କଷ୍ଟ ଅଛି, ଅସନ୍ତୋଷ ଅଛି, ତାକୁ ସାମ୍ନା କରିବା ପାଇଁ ସେମାନେ ଆଜି ପର୍ଯ୍ୟନ୍ତ କାର୍ଯ୍ୟକ୍ରମକୁ ହାତକୁ ନେଲେ ନାହିଁ। ଆଜି ଆମକୁ ସୁଯୋଗ ମିଳିଛି, ଦାୟିତ୍ୱ ମିଳିଛି, ଦାୟିତ୍ୱ ବଢ଼ିଛି। ଆମେ ସମସ୍ତେ ଆଗାମୀ ଦିନରେ ଓଡ଼ିଶାର ବିକାଶକୁ ତ୍ୱରାନ୍ୱିତ କରିବା।
24 ବର୍ଷର ମନମୋହନ ବାବୁ ବୋଧେ ଭୁଲି ଯାଉଛନ୍ତି, 24 ବର୍ଷରୁ 9 ବର୍ଷ ଆମେ ମିଳିତ ଭାବରେ ଥିଲେ। ଦୟାକରି ସେଇଟା ମୁଁ ଭାବୁନି ତାଙ୍କର ଏଥିରେ ବିସ୍ମୃତି ହେଇଛି। 24 ବର୍ଷରେ ଓଡ଼ିଶାର ବିକଶିତ, ଓଡ଼ିଶାର ଅନଗ୍ରସରତାରୁ ଓଡ଼ିଶାକୁ ବିକାଶ କରିବାର ସବୁ କ୍ଷେତ୍ରରେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଏବଂ ଓଡ଼ିଶାର ଜନଗଣଙ୍କର ସଦିଚ୍ଛାରେ ଯେଉଁ କାର୍ଯ୍ୟକ୍ରମ, ତା କାଲି ପ୍ରତିଫଳିତ ହେଇଛି। ନୀତି ଆୟୋଗର ଯେଉଁ ପରଦିନର ଯେଉଁ ରିପୋର୍ଟ ପ୍ରକାଶିତ ହେଇଛି।
ରାଜ୍ୟର ବିକାଶକୁ ନେଇ ଶାସକ ବିରୋଧୀ ନିଜ ନିଜ କଥା କହିଛନ୍ତି ଆଉ ବିକାଶକୁ ଆଗକୁ ନେବାକୁ ଉଭୟ ଚାହିଁଛନ୍ତି। କଟକରୁ ନଭେଶ ମହାନ୍ତି, ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ର, ଗୌରପ୍ରସାଦ ରାଜଗୁରୁଙ୍କ ସହ ଅଜେଶ ମଲ୍ଲିକ, ସତ୍ୟଜିତ ସେନାପତି, ନ୍ୟୁଜ୍ 18 ଓଡ଼ିଆ।